ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରୀ। ମୁଁ ଆପଣଙ୍କ ପ୍ରିୟ ଗୌରହରି। ମୁଁ ଭଲ ଅଛି, ଆପଣ ମଧ୍ୟ ଭଲ ଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇକି ପୁରା ରେଡ଼ି ହେଇଗଲି। ବର୍ତ୍ତମାନ ମୁଁ ଯାଇଲି ମନ୍ଦିର ବାହାରିଲି। ଆଜିର ପାଣିପାଗ ଟିକେ ଦେଖନ୍ତୁ। ଆଜିର ପାଣିପାଗ କ'ଣ ବର୍ଷା ପୁରା ଅଛି। ଖରା ଦଉଥିଲା କାଲି, ଆଜି ବର୍ଷା, ମାନେ ମିକ୍ସିଂ ପାଗ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ହସୁଛନ୍ତି ଆମ ସାରେ। ବର୍ତ୍ତମାନ ଆମେ ଚାଲିଲୁ ବାହାରିକି। ରୁମ୍ଟା ତାଲା ଦେଇନି ଯେ, ଟିକେ ତାଲା ଦେଇଦେ, କାହିଁକିନା ଟିକେ ହଡ଼ବଡ଼ ଅଛି। ମାନେ ମନ୍ଦିର ଯିବ, ଫେରିଲେ ଲସ୍ ହେଲା। ଶୁଭ ଅଛି, ଶୁଭ ଅଛି। ଚାଲନ୍ତୁ, ଭାଇମାନେ ଯାଉଛନ୍ତି, ମୁଁ ତାଙ୍କ ସହିତ ଲିଫ୍ଟରେ ପଳେଇବି। ମାନେ ବର୍ଷା ଆଜି ସକାଳୁ ଦେଇଛି ନା, ଯାହାଫଳରେ ପୁରା ଅଲଗା ପ୍ରକାର ଅଛି। ଆମେ ବର୍ତ୍ତମାନ ବାହାରିଲୁ। ସେ ସ୍କୁଟି ଲାଗିଛି ଦେଖନ୍ତୁ, ମନ୍ଦିର ଯିବା ପାଇଁ ସ୍କୁଟି ଲାଗିଛି। ସେ ସ୍କୁଟିରେ ବର୍ତ୍ତମାନ ଆମେ ବାହାରିଲୁ। ଚାଲନ୍ତୁ, ସିଏ ଯିବେ ସିଆଡ଼େ, ମୋତେ ଛାଡ଼ିଦେବେ ଅଧା ବାଟରେ। ପାଣିପାଗ ଦେଖନ୍ତୁ ଗାଡ଼ିର ଆଜି। ଜାଗା ଅଛି ତୁମର? ଚାଲ। ଦେଖନ୍ତୁ, ଡ୍ରାଇଭର ବାବୁ, ତା ସହିତ ଭାଇ, ଆମେ ଚାଲିଲୁ। ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିଯିବା। ରେଗୁଲାର ତ ଆମର ଏଇ ରାସ୍ତା ଦେଖୁଥିବେ। ଆଉ ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଦେଖନ୍ତୁ, ଏ ଦୋକାନ ରହିଲା, ସାମଗ୍ରୀ ଦୋକାନ। ମନ୍ଦିର ସେପଟେ ରହିଲା। ବର୍ତ୍ତମାନ ଏଇଠୁ ନଡ଼ିଆ ଫଡ଼ିଆ ନେଇକି ଭିତରକୁ ବସିତେ ପଡ଼ିବ। ଚାଲନ୍ତୁ, ନଡ଼ିଆ କିଣାକିଣି କରିବା, ଆଗେଇବା। ଦୋକାନ ଟିକେ ଦେଖିଦିଅନ୍ତୁ, ଏମିତି ରହିଲା ଦୋକାନ, ପୂଜା ଦୋକାନଟା। ସାଉଣ୍ଡ ରହିଲା, ନଡ଼ିଆ ଫଡ଼ିଆ ସେଠି ସବୁ ରହିଲା, ଲଡ଼ୁ ଅଛି ହନୁମାନଙ୍କର।
ମୋର 20, 30, 40 ଟଙ୍କା।
ଫାଇନାଲି ବର୍ତ୍ତମାନ ଦୋକାନ ସାମାନ ସରିଗଲା କିଣାକିଣି। ବର୍ତ୍ତମାନ ମନ୍ଦିର ଆଡ଼େ ଆଗେଇଲି। ଚାଲନ୍ତୁ, ଦର୍ଶନ କରିକି ଆସିବା। ଦେଖନ୍ତୁ କ'ଣ କ'ଣ କିଣା ହେଇଛି। ଏଇ ବର୍ତ୍ତମାନ ମନ୍ଦିର ଦେଖିଲେ ସାମ୍ନାରେ। ବର୍ତ୍ତମାନ ଯିବା, ପୂଜା କରିକି ଆସିବା। ଦେଖିଲେ, ଜୟ ଶ୍ରୀରାମ। ଚାଲନ୍ତୁ, ଦୀପ ଇଆଡ଼େ ଲାଗିଛି ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ସରିଗଲା ପୂଜା। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ପୂଜା ସରିଗଲା। ବର୍ତ୍ତମାନ ରୁମକୁ ଯିବା ନା ରୁମ୍ ଟିକେ ପନିପରିବା ନେଇ ଯାଇକି, ଟିକେ ପନିପରିବା ନେଇକି ସାଙ୍ଗରେ ଏକାଥରେ ରୁମକୁ ବାହାରିବା। ଚାଲନ୍ତୁ, ପନିପରିବା ମାର୍କେଟ ଯିବା। ଭାଇ ଅଛନ୍ତି, ସେ ପଇସା ଧରିକି ଭାଇ ଅଛନ୍ତି, କିନ୍ତୁ ମୋତେ ୱେଟ୍ କରିଛନ୍ତି, ତୁମେ ପୂଜା ସରିଲେ ଆସ ବୋଲି। ସେ ଗଲେନି। ଚାଲନ୍ତୁ, କିଣାକିଣି କରିକି ପୁଣି ରୁମକୁ ବାହାରିବା। ବର୍ତ୍ତମାନ ଦେଖନ୍ତୁ, ସବଜି ମାର୍କେଟ ଆମେ ପହଞ୍ଚିଗଲୁ। ସବଜି ମାର୍କେଟ ବର୍ତ୍ତମାନ କିଣାକିଣି କରିକି ବାହାରିବା। ମାଉସୀ, କ'ଣ ହେଲା? ବର୍ଷା ପୁରା କଲା ଆଜି ସକାଳୁ ପୁରା ବର୍ଷା ଯେ।
ବର୍ଷା ତ ହେଲା, ଆଉ କି କରିବା, ଆମେ ପହଞ୍ଚିଛୁ ତ ବର୍ଷା।
ଆମର ମାଉସୀଙ୍କ ଦୋକାନରେ ସବୁ ସାମାନ ଆଜି ଯିବ। ବାଇଗଣ ରହିଲା, ଭେଣ୍ଡି ରହିଲା।
ବିଲାତି 40।
ତୁମେ ମୋ ଦେଖିକି ରେଟ୍ କମେଇଦେବ ନା ଆଉ। ପୁରା ଟିକେ ଦେଖନ୍ତୁ, ସିଆଡ଼େ ବି ଲୋକ ବସା ହେଇଛି, ଇଆଡ଼େ ବି ଲୋକ ଟିକେ ବସୁଛନ୍ତି।
ବାଚ୍ଚା ତ।
ବାକି ବର୍ତ୍ତମାନ କିଣିକି ଚାଲନ୍ତୁ, ବାହାରିବା ଆଉ ରୁମକୁ। ବର୍ଷା ପୁଣି ଦେଇଛି ନା ଆଉ। ଠିକ୍ ଅଛି।
800 ଟଙ୍କା ନେଇଛି ବିଲାତି, ଆଉ କମରେ ଆସିଛି।
ବିଲାତି କିଲୋ କମିଗଲାନି କ'ଣ ବା?
କୋଉଠି କମିଲା କି, ବଢୁଛି ନା, କମିବାର ନାହିଁ।
ଦେଖ, ଦଣ୍ଡି ପାଲି ଚାଲିଛି। ବାଇଗଣ, ବାଇଗଣ ମାଛ, ବାଇଗଣ ଟିକେ ରେଟ୍ କମେଇବା କଥା।
ରେଟ୍ କମିବ, କମିଥିଲା ପରା, ଏଇନା ବଢୁଛି।
ବାଇଗଣ ତ ଠିକ୍ ଲାଗୁଛି, ପୁତୁ ପୁତୁ ଲାଗୁଛି। ବଡ଼ ବଡ଼ ଦର କେତେ ପୋଡ଼ି ଖାଇଲା ଭଳିଆ ହବ।
ଅଧିକା ଦେଇଛି।
ହଁ, ପୋଡ଼ା ପୋଡ଼ି କରି ଖାଇମୁ, ସେଇ ହିସାବରେ ଦେବ ନା ଆଉ। ଆଜି ଲୋକ କିନ୍ତୁ ପ୍ରବଳ ଅଛନ୍ତି। ପୋଟଳ। ବର୍ତ୍ତମାନ ମନ୍ଦିରରୁ ସାମାନ କିଣିଲା ପରେ ଆସିକି ଦେଖନ୍ତୁ ତାଳ ଦେଖନ୍ତୁ, ମାନେ ବସଷ୍ଟାଣ୍ଡ ଫ୍ରଣ୍ଟରେ ଅଛି। ଥଣ୍ଡା ଗରମ ଦିନ ପାଇଁ ବର୍ତ୍ତମାନ ଖାଇବା ଦେଖନ୍ତୁ, ମାନେ ତିନିଟା ବାହାରୁଛି ତାହେଲେ।
ନା, ଗୋଟେ ଦିଅ ମିଶି ଭାଇ, ଦୁଇଟା କାଟ, ଦୁଇଟା କାଟରେ।
ନାଇଁ, ମୁଁ ଗୋଟେ ଖାଇଦେବି।
ହଁ।
ଗୋଟେ ଗୋଟେ ଖାଇଦେବି।
ହଉ, ଖାଇ ଦେଖିବା ନା କ'ଣ?
ଖାଇକି ଆଗେ ଦେଖ।
ହଁ, ଖାଇ ଦେଖିବା। ଏଟା ମୁଁ ତ ଫାଷ୍ଟ ଆଜି ଖାଉଛି।
ଦେହ ପାଇଁ ଭଲ ନା ଆଉ ଇଏ କଣ ଆମେ?
ହଁ, ଦେହ ପାଇଁ ତ ଠିକ।
ଏଇଟା କଣ ବର୍ଷ?
ଆଉ କୋଉଠୁ ଆଣିଲ କି?
ଯାଜପୁର।
ହଁ, ଯାଜପୁର ଆଡ଼ୁ ଆସିଥିବ। ଆଉ ଦେଖନ୍ତୁ ମାଲ କେତେ ଅଛନ୍ତି, କିଏ ଖାଇବା କଥା ଆସନ୍ତୁ ଇଆଡ଼େ।
ଏଟା ଖୋଲିକି ଖାଇବା କଥା।
ଦେଖନ୍ତୁ, ଗୋଟେ ଖୋଲିକି ଖାଇବା। ମୁଁ ତ ଧରି ହଉନି। କେମିତି ଖାଇ କୁହ, କେମିତି ଲାଗୁଛି? ଠିକ ଅଛି।
ପାଣି ଗୁରା ପକେଇଦେଲେ। ପାଣି ଗୁରା ପକେଇଦେଲେ।
ପାଣି ପକେଇକି ଖାଅ।
ପାଣି ପକେଇଦେଲେ ତ।
ଓ, ପାଣିଆ ଖାଇବା କଥା, ପାଣିଆ ଖାଇବା କଥା।
ଆପଣ ତ ପାଣି ଖାଉଥିଲେ, ତମେ ପକେଇଦେଲ।
ମୁଁ କହିଲି ତମକୁ ପାଣି ଗୁରା ପକେଇଦେଲେ।
ନା, ମୁଁ ଖାଇଛି ଯେ।
କାହିଁକିନା ଆମ ଆଡ଼େ ଇଆଡ଼େ ଏତେ ନାହିଁ, ଆଗରେ ନାହିଁ ନା ସେଲ୍। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଚାଲନ୍ତୁ ଦେଖିବା, ବାହାର କରିବା। ହଁ, ମାନେ ଏଇଟାକୁ ଟିକେ ଆମକୁ ଛଡ଼େଇକି ଖାଇତେ ପଡ଼ିବ। ଏଇ ଜିନିଷଟା ଯୋଉ ଅଛି ଟିକେ କଷା ଜିନିଷଟା, ଟିକେ ଛଡ଼େଇକି ଖାଇଲେ ଭଲ ଲାଗିବ। ଏଇଟା ଟିକେ ହାତରେ ଇଏ କର ତ। ହଁ, ଛାଲନଟା ଛଡ଼େଇକି କ'ଣ ଖାଇବ, ଡାଇରେକ୍ଟ ଖାଇ ହେଉନି।
ଡାଇରେକ୍ଟ ଖାଇଦିଅନ୍ତୁ, ମୁହଁରେ ବାହାରିଦେବେ।
ହୁଁ। ପୁରା ଖରା ହଉଥିବ।
ବର୍ଷା ହେଇଗଲା ନା କି କିଛି ନାହିଁ, ଦେହ ପାଇଁ ଭଲ ଇଏ ପେଟ ଥଣ୍ଡା। ଇଏ ଆମେ କଣ ଏଟା ତିଆରି କରୁଛୁ? ଏଟା ହଉଛି ଗଛରୁ ହେଇଛି।
ମୋରି ପାଇଁ ମୁଁ ମିଠା ଟିକେ ଲାଗୁଛି ଆଉ।
ମିଠା ଲାଗିବ ତ।
ପ୍ରଥମ ଥର ଖାଉଛି, ଦେଖନ୍ତୁ ତାଳ ଇଏର ଭଲ ଲାଗୁଛି, ମିଠା ଲାଗୁଛି ତା ଅଂଶଟା ଭିତରଟା। ଆଉ ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲି ରୁମକୁ। ମାନେ ଗୋଟେ ମାଡ଼ରେ ସବୁ କାମ ହେଇଗଲା। ଚାଲନ୍ତୁ।
ସାମାନ ଦିଟା ଭିଜେଇ।
ସାମାନ ଫାନ ରଖିବା। ଏଠି ରହିଲା ଭୋଗ, ସିଆଡ଼େ ପିଆଜ ଫିଆଜ ରହିଲା। ସତ୍ୟବାବୁ ତ ଶୋଇଛନ୍ତି ନା ଉଠିକି ଗଲେନି, ଗାଧେଇ ଗଲେନି ବୋଧେ। ରୁମରେ କେହି ନାହିଁ। ଆଜିର ଖାଇବା ଟିକେ ଦେଖିଦିଅନ୍ତୁ। ଇଏ ରହିଲା ପଖାଳ ଭାତ, ଇଏ ହେଉଛି ଗରମ ଭାତ, ଯିଏ ଯେଉଁଟା ଖାଇବ। ଇଏ ରହିଲା ତରକାରୀ ରହିଲା। ମୁଁ ତ ଗାଧେଇଛି, ବର୍ତ୍ତମାନ ମୁଁ ଖାଇବି। ଭାଇମାନେ ଗାଧେଇ ନଥିଲେ, ସେ ଗାଧେଇବେ, ଗାଧେଇ ଦେବା, ସେ ଆସିକି ଖାଇବେ। ମୁଁ ତ ଖାଇଦେବି। ଚାଲନ୍ତୁ, ଆଗେ ରଖିଦେବା ସାମାନ, ଯିଏ ଯେଉଁଠି ରହିବା କଥା। ଏଠି ରହିଲା ଇଏ ପନିପରିବା ଢାଳିଦେବା। ଏଇ ଦେଖନ୍ତୁ, ଡଙ୍କିଟା କାହିଁ ଗଲା ଡଙ୍କିଟା? ମୁଁ ଭାବିଲି କ'ଣ ପଖାଳ ଖାଇଦେଲେ ଠିକ୍ ଲାଗିବ। ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ତରକାରୀ ଟିକେ ନେଇଯିବା। ତାପରେ ଲଙ୍କା ଗୋଟେ ରହିଲା। ଲୁଣ ଆମେ ଏଠି ପକେଇକି ନେଇଯାଉ ଭାତରେ। ଲୁଣ ଦେଖନ୍ତୁ, ଲୁଣ ପଡ଼ିଲା। ବର୍ତ୍ତମାନ ଟେକି ନେବା ସେଠିକି ଆଉ ଫ୍ୟାନ୍ ଜାଗାକୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା ପାଖାପାଖି 3:30। ଆସିକି ଖାଇକି ଶୋଇପଡ଼ିଥିଲୁ, ବର୍ତ୍ତମାନ ଉଠିଲୁ। ମୋର ଗ୍ୟାସଟା OTP ଆସିତେ ନାହିଁ। ବର୍ତ୍ତମାନ ଟିକେ ଯିବା, କାରଣ ଗ୍ୟାସ୍ ବି ସରି ଆସିଲାନି। ଅଫିସକୁ ଫୋନ୍ କରିଥିଲୁ, ଅଫିସ ବାଲା ଟିକେ ଆସ କହୁଛନ୍ତି। ଯାଇକି ବୁଝିକି ଆସି ଆସିଲେ ପ୍ରୋବ୍ଲେମଟା କ'ଣ ହେଇଛି। ବର୍ତ୍ତମାନ ଗାଡ଼ି ଦେଖନ୍ତୁ, ଗାଡ଼ି ରହିଲା। ଖରା ବି କେତେ ଜୋର କାଟୁଛି। ଓ ଚାଲନ୍ତୁ ଯିବା।
କାଲି ଦେଇଛି ହେଲା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଗ୍ୟାସ୍ ପାଇଁ ଯାଇଥିଲୁ, ବହୁତ ପ୍ରୋବ୍ଲେମ୍ ହେଲା। ହଁ, କୁହ।
କାଲି ରିଚାର୍ଜ କରିଦବା ହେଲା, ଦେଇକି ଡାଏଲ କରିବା।
ହଉ, ଯଦି ଗ୍ୟାସ୍ ପାଇଁ ଯାଇଥିଲୁ, ପ୍ରୋବ୍ଲେମ୍ ହେଲା ବୋଲି କ'ଣ OTP ଆସୁନଥିଲା। OTP ଆସିଲା, କିନ୍ତୁ KYC ହେଇନାହିଁ। KYC କାଲି ଯାଇକି କରତେ ପଡ଼ିବ। କଲା ପରେ କାଲି ଆଣିବୁ। ହଉ, ଯାଇକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଚାଲିଛି ସନ୍ଧ୍ୟା ପାଇଁ। ତରକାରୀ ଦେଖନ୍ତୁ, ପୋଟଳ, ଆଳୁ, ବାଇଗଣ କଟା ହେଉଛି। ଭାଇ ରୋଷେଇ କରିବେ। ତା ସହିତ ବର୍ତ୍ତମାନ ମୁଁ ଅଛି। ମୋର ତ ଆଜି ଡ୍ୟୁଟି ନାହିଁ, ଅଫ୍ ଅଛି। ଖାଇକି ଶୋଇବା କଥା କ'ଣ।
ଇଏ କେତେଟା ଦେବି?
ଭିଡ଼ିଓଟା
ଦିଟା ଦେବି ନା କେମିତି?
ହୁଁ, ଭିଡ଼ିଓ ଦିଅ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଖାଇବା ପିଇବା ତ ସବୁ ବନେଇ ଦିଆଗଲା। ବର୍ତ୍ତମାନ ରୁମ୍ରେ ବସିଛୁ।
ହଁ।
ଏଟା ତ ତମେ ହେଲେ ତ ମାନେ ଚାରି ପାଞ୍ଚ
ହେଲେ
ବର୍ତ୍ତମାନ ସନ୍ଧ୍ୟା ହେଲାନି, ବର୍ତ୍ତମାନ
ଦିନରେ ସରିବ।
ଖାଇ ଖୁଆ କରି ରେଡ଼ି ହେଇଯାଅ।
7:30।
ହଁ।
ଏଠି ଲୋକ ବି ରହୁଛନ୍ ନା।
ଯେ ନାଇଁ
ହଁ।
ଆଉ କ'ଣ କହିବ କୁହ।
କଲର ଏଟା ଭିଡ଼ିଓ କି?
ହଁ, ରେଡ଼ି ହେଇଯାଅ। ଆଉ ଖିଆପିଆ ତ ହେଇଗଲା, ରୋଷେଇ ଫୋଷେଇ ହେଇଗଲା, ସବୁ କିଛି ହେଇଗଲା, ଖାଲି ଡ୍ୟୁଟି ବାହାର ଅଛି ଏବେ।
ହଁ।
କିଟା
ଆଚ୍ଛା।
ହଁ, ଡ୍ୟୁଟି ବାର ଅଛି।
ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି ନା?
ଖାଲି ଖାଇବା ପିଇବା ହେଲେ ତାହେଲେ ଡ୍ୟୁଟି ବାହାରିଯିବ। ମୋର ତ ଡ୍ୟୁଟି ନାହିଁ, ରୁମ୍ରେ ମୁଁ ଶୋଇବି ନା କ'ଣ କହୁଛ କୁହ।
ହଁ।
ହଁ, ଏଇଟାରେ ବର୍ଷା ଚୋରି ହେଇଛି।
ମୋ ଡ୍ୟୁଟିରେ ରାତି ସକାଳେ ମୁଁ ଯିବି ଡ୍ୟୁଟି।
ଆମର କୋଇଡ଼ାର ଆମର ଇନ୍ଦ୍ର ବାବୁ, ଇନ୍ଦ୍ର କିଷାନ।
କହିଲେ ଜଣେ ଯିବେ।
କୁହ, ଇଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଏଟା ଗେଟ୍ଟା ବଢ଼ିଆ ନାଇଁ କି ଢୋକଲ ଯେ
ଭିଡ଼ିଓକୁ
ବିଡ଼ିଓ ସାର୍।
ସେଇଠି ଛିଡ଼ା ହେଇଥିବ।
ସବସ୍କ୍ରାଇବ୍ କରିଦେବେ।
ମୋତେ ଯାହା
ସାରିକି ଯିବ କଣ
ହେଲେ ସେଇଠି
ହଁ।
ଟ୍ରକ୍ ଏଣ୍ଟ୍ରେ ଗାଡ଼ି ଯିଆ କି ନାଇଁ ଯିଆ ଗୋଟେ ଡର।
ଟିକେ ଆପଣଙ୍କୁ ଟିକେ ଦୟା କରି।
ହଉ, ଯାଉ।
ହଁ,
ବର୍ଷା ବିଷୟରେ ଲାଇଟିଂ ହଉଛି। ବର୍ଷା ତ ନା ସବୁଦିନ ହଉଛି।
ଟିକେ ଚାରି ପାଞ୍ଚ ଦିନ ଟିକେ ଅର୍ଡର ଲାଗିବ।
ରେଗୁଲାର ସନ୍ଧ୍ୟା ହେଲେ 3:30 ପାଖାପାଖି ହେଲେ ବର୍ଷା ତାର ଝଡ଼ବତୀ ଆସିବ।
ବର୍ଷା ହେଲା, ବର୍ଷା ନାଇଁ, ସରିଗଲା।
ରୋଷେଇ କର, ଷ୍ଟାର୍ଟ କର ହେଲା।
ବାକି ଡ୍ୟୁଟି ହେଇଛନ୍ତି, ଆମେ ଅଛୁ।
ହେଲେ ଶୁଣ।
ହଁ, କୁହ।
ଆଉ ବର୍ଷା, ମୁଁ ଅଛି ଇନ୍ଦ୍ର କିଷାନ।
ହଁ।
ହେଲା।
ହଁ।
ବର୍ଷାର ହେଲେ ବର୍ଷା ଆମେ ଟିକେ ଟପରୁ କରିଦେବ।
ଆଉ ସେଇ କିଏଟା ତୋର ସାଙ୍ଗଟା?
ହେଲେ ରଜ ପହଞ୍ଚିଗଲା, ରଜ ଦୋଳି ଖେଳିବୁ ଆମେ।
ନାଇଁ ବେ, ସେଇ ପିଏଫଟା ଯେ
ହଁ।
ହେଁ।
ହଁ।
ଖେଳିବାର ଅଛି।
ଖେଳିବା ତ।
ରଜ ଖେଳିବା, ଦୋଳି ବନେଇବା, ଛୁଆମାନଙ୍କୁ ଖୋଲେଇବା, ଖୁଆଇବା, ପିଏଇବା, ଆରାମସେ
ଘର କି ଭାଇ।
ତ ସେଟା ବି ତ ସେଇ ମୋବାଇଲରେ
ଖେଳ। ହଁ।
ହୁଁ।
ପଠେଇଦେଲେ ସେମାନେ ପଢିବେନି।
ସିଏ କଣ ସାଇଡ଼ରେ
ହାଇ ପିଚ୍।
ହଉ, ତାହେଲେ ରାତି ତ ଖାଇବା ପିଇବା ହବ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ।
ଦୂର ଥିଲା ପ୍ଲାଣ୍ଟରେ।
ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଯେ ବୁଝିଲେ ସବୁ ଠିକ।
ଆମର ଅଛି ସୁନ୍ଦରଗଡ଼ିଆ।
ସୁନ୍ଦରଗଡ଼ିଆ କିଷାନିଆ କୁହ।
ହଁ, କିଷାନ, ହଁ, ଇନ୍ଦ୍ର କିଷାନ ନାଇକ।
ଇନ୍ଦ୍ର।